ବୋଉ, ମୁଁ କ'ଣ କହୁଥିଲି କି ଆମ ଘରକୁ ଟିକେ ଯାଇଥାନ୍ତି ରାକ୍ଷୀ ପୂର୍ଣ୍ଣିମାରେ।
ଦେଖ ବୋଉ, କହିଲେ କହିବୁ କହୁଛି, ଆଉ ବାପ ଘର ତ ହେଲା ପର, ଶାଶୁ ଘର ତ ହେଲା ନିଜର। ଆଉ ତୁ ଯଦି ଖାଲି ବାପ ଘରକୁ ଯିବୁ ବୋଲି କହିବୁ, ଘର ସଂସାର ଏଠି କିଏ ସମ୍ଭାଳିବ? ତୋ ବାପା ତ ଏବେ ସାବିତ୍ରୀରେ ଆସିଥିଲେ, ଆଉ ତୁ ତ ଏବେ ରଜରେ ଯାଇଥିଲୁ, ତ କାହିଁକି ଯାଇକି ବାପାଙ୍କୁ ହଇରାଣ କରିବୁ କହିଲୁ? ହଉ ଯା, କହୁଛୁ ଯଦି ଫଟୋ ପୋଷ୍ଟ କରିଦେ। ଆଉ ହଉ ଯା, ତୋ କାମ ସାରିବୁ ଯିବୁ, ଯା ଯା ଲୋ ଯା। ହ୍ୟାଲୋ ଝିଅ, କେମିତି ଅଛୁ ମ? ଭଲରେ ଅଛୁ? ଆସୁନୁ ରାକ୍ଷୀ ପୂର୍ଣ୍ଣିମାରେ ଟିକେ ବୁଲାବୁଲି କରିକି ଯାଆନ୍ତୁ, କିଛି ଦିନ ରହିକି ଯାଆନ୍ତୁ।
ବୋଉ, କ'ଣ ଦିଦିଙ୍କ ସହିତ କଥା ହେଉଛନ୍ତି କି? ଦେବେ ଟିକେ, ମୁଁ କଥା ହେବି।
ଆଉ କ'ଣ ନେଲୁ ଝିଅ, ତୋ ଭାଉଜ କ'ଣ କଥା ହେବ ବୋଲି କହୁଛି।
ହ୍ୟାଲୋ ଦିଦି, ନମସ୍କାର। ମାଆମାନଙ୍କର ତ ଝିଅ ପ୍ରତି ଲୋଭ ରହିବ, ଆଉ ଆପଣଙ୍କୁ ବୁଝିବାକୁ ପଡ଼ିବ ନା। ଆଉ ବାପଘର ହେଲା ପର, ଶାଶୁଘର ହେଲା ନିଜର। ଆଉ ବାପା ତ ଯାଇଥିଲେ ସାବିତ୍ରୀରେ, ଆପଣ ତ ଏମିତି ରଜରେ ଆସିଥିଲେ ଯେ କିଛି ଦିନ ରହିକି ଯାଇଥିଲେ। ଆଉ ବେକାର କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ବାପା ପାଇଁ କିଛି ପସନ୍ଦ କରିବେ କହୁନାହାନ୍ତି? ଆଉ ପୋଷ୍ଟରେ ରାକ୍ଷୀ ପଠେଇଦେବେ। ଆଉ ଆପଣ ତ ସବୁବେଳେ ଭାଇଙ୍କ ସହିତ ଭିଡ଼ିଓ କଲ୍ରେ କଥା ଅଛନ୍ତି ନା?
बैगन।